ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗାନ୍ଧୀ ଜୟନ୍ତୀ ରେ ଫିସଂଙ୍ଗି କ୍ୟାଟ ସୁରକ୍ଷା ପାଇଁ ସମାଜସେବୀଙ୍କ ସାଇକେଲ ଯାତ୍ରା। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜି ବ୍ରହ୍ମଗିରି ବ୍ଲକ ଚିଲିକା ନିକଟବର୍ତ୍ତୀ କୁସୁବେଣ୍ଟି ପଞ୍ଚାୟତରେ ଫିସଂଙ୍ଗି କ୍ୟାଟ ସୁରକ୍ଷା ସମ୍ବନ୍ଧୀୟ ସଚେତନା ଶୋଭାଯାତ୍ରା ଆୟୋଜିତ ହୋଇଛି। ଏଥିରେ 150ରୁ ଉର୍ଦ୍ଧ୍ୱ ସାଇକେଲ ଆରୋହୀ ଭାଗ ନେଇଥିଲା ବେଳେ ସମାଜସେବୀ ରାଧାକାନ୍ତ ସାହୁଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ କିଭଳି ଫିସଂଙ୍ଗି କ୍ୟାଟର ସୁରକ୍ଷା କରିବେ, ସେ ସମ୍ପର୍କରେ ସଚେତନ କରାଯାଇଥିବା ସମାଜସେବୀ ରାଧାକାନ୍ତ ସାହୁ ଓ ଆଇନଜୀବୀ ରମାଶଙ୍କର ପାତ୍ର ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଆଜି ହେଉଛି ଜାତିର ପିତା ପୂଜ୍ୟ ବାପୁଜୀଙ୍କର ପୁଣ୍ୟ ଜନ୍ମତିଥି। ବାପୁଜୀ ଅହିଂସା ଓ ସତ୍ୟରେ ବିଶ୍ୱାସ ରଖନ୍ତି। ବାପୁଜୀ ଜୀବେ ଦୟା ଉପରେ ମଧ୍ୟ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଗୁରୁତ୍ୱ ଦିଅନ୍ତି। ତେଣୁ ଆଜିର ଦିନରେ ଆମ ପାଇଁ ସବୁଠୁ ଶ୍ରେୟସ୍କର ହେଲା ଆଜିର ଦିନ ଏଇଥିପାଇଁକା, ଏକରେ ବାପୁଜୀଙ୍କର ଜନ୍ମଦିନ, ଦୁଇରେ ବାପୁଜୀଙ୍କର ଯେଉଁ ଲକ୍ଷ୍ୟ ଥିଲା ଜୀବେ ଦୟା। ତେଣୁ ପ୍ରାୟ ଗୋଟେ ବିଶ୍ୱର ଗୋଟେ ବିଲୁପ୍ତ ବନ୍ୟପ୍ରାଣୀ ଯେଉଁ ଫିସଂଙ୍ଗି କ୍ୟାଟ, ତାର ସୁରକ୍ଷା ପାଇଁକା ଆଜି ଗାନ୍ଧୀଙ୍କ ଜୟନ୍ତୀରେ ଯେଉଁ ତରୁଣ ସଂଗ୍ରାମୀ ଯୁବକମାନେ ଏକ ହେଲେ, ଶୋଭାଯାତ୍ରାରେ ସଚେତନତାର ବାର୍ତ୍ତା ବାଣ୍ଟିଲେ, ତାହା ନିଶ୍ଚିନ୍ତ ଭାବରେ ଗାନ୍ଧୀଙ୍କୁ ଆଜି ଅସଲ ଶ୍ରଦ୍ଧାଞ୍ଜଳି ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।